ନମସ୍କାର ବନ୍ଧୁଗଣ, ଇନ୍ଦୁମତୀ ମିଡ଼ିଆର ଆଜିର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଓପିଏସ୍ସିର କ୍ୟାଡର ପୁନର୍ଗଠନ ଖୁବ୍ ଶୀଘ୍ର ହେବାକୁ ଯାଉଛି। 14 କୋଟି ବ୍ୟୟରେ ଆୟୋଗର ଏକ ନୂତନ କୋଠା ଚାଲିଛି ନିର୍ମାଣ, ଯାହାକି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମ୍ ହସ୍ପିଟାଲରେ ରୋବୋଟ ସହାୟତାରେ ସଫଳ ହେଉଛି ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର। ଓଡ଼ିଶାର 6 ଜଣ ସାମ୍ବାଦିକ ପାଇବେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଆୱାର୍ଡ, ଘୋଷଣା ହେଲା ନାମ। ଆସନ୍ତା 22 ତାରିଖରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମ ଅବସରରେ ଏମାନଙ୍କୁ ପୁରସ୍କୃତ କରାଯିବ। ଗୋରଖପୁର ରେଳ ଷ୍ଟେସନରୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଅକ୍ଟୋବରରୁ ଆରମ୍ଭ ହେବ ଡେବିଟ୍ କ୍ରେଡିଟ୍ କାର୍ଡ ପୋର୍ଟେବିଲିଟି। ଭାରତୀୟ ରିଜର୍ଭ ବ୍ୟାଙ୍କ ଯୋଗାଇ ଦେବ ନୂଆ ସୁବିଧା, ନିଜ ପସନ୍ଦର ବ୍ୟାଙ୍କ ଚୟନ କରିପାରିବେ ଗ୍ରାହକ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା 500 ଦିନ। 500 ଶିଶୁଙ୍କ ସମେତ ହଜାର ହଜାର ସଂଖ୍ୟକ ଲୋକଙ୍କ ଗଲାଣି ଜୀବନ। ଉଭୟ ଦେଶ ହରାଇଲେ ନିଜର 4 ଲକ୍ଷରୁ ଅଧିକ ସୈନିକ। ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟକୁ କେନ୍ଦ୍ର ଦେଲା 6100 କୋଟିର ବିଭିନ୍ନ ବିକାଶମୂଳକ ଯୋଜନା। ଭଦ୍ରକାଳୀଙ୍କ ପୂଜା ସହ ଗୋସେବା କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ହିଂସା, ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 9 ଆନ୍ତଃଜିଲ୍ଲା ରାଜପଥ ଲୁଟେରା ଗିରଫ। ଗୋଟିଏ ପିସ୍ତଲ, 18ଟି ସ୍ମାର୍ଟଫୋନ୍ ସହ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଚତୁର୍ଥ ଦିନରେ ଡିଏନ୍ ଗ୍ରୁପ୍ ଉପରେ ଆୟକର ରେଡ୍ ଜାରି ରହିଛି। ସଂସ୍ଥା ମୁଖ୍ୟ ଜଗଦୀଶ ନାୟକଙ୍କୁ ଜେରା କରାଯାଉଛି। ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କ ବିବାଦର ସାଇଡ୍ ଇଫେକ୍ଟ ପଡ଼ିଛି। ସ୍ତ୍ରୀଙ୍କର ପାଠପଢ଼ା ବନ୍ଦ କଲେ ଅନେକ ସ୍ୱାମୀ। ଖାନ୍ ସାର୍ଙ୍କ କୋଚିଂ ଛାଡ଼ିଲେ 93 ଜଣ ମହିଳା। ଚଳିତ ମାସ 22 ତାରିଖରେ ସ୍ଥାନୀୟ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଅଗ୍ରଣୀ ଓଡ଼ିଆ ପ୍ରତିଷ୍ଠାନ ପଲ୍ଲୀବାଣୀ ମିଶନ ପକ୍ଷରୁ ଓଡ଼ିଆ ଜର୍ଣ୍ଣାଲିଜିମ୍ ଆୱାର୍ଡ 2023 ପ୍ରଦାନ କରାଯିବ। ନୂଆ ରଙ୍ଗରେ ନଜର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍, ପ୍ରଥମ ଝଲକ ଦେଲେ ରେଳମନ୍ତ୍ରୀ। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସର ବଡ଼ ଘୋଷଣା, ଜୁଲାଇ 20ରେ ହେବ ସବୁଠୁ ବଡ଼ ଡିମର୍ଜର। ପିଙ୍କ ହ୍ୱାଟ୍ସଆପ୍ ଡାଉନଲୋଡ୍ ନ କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ହେଲା ଗାଇଡ଼ଲାଇନ୍। ଯଦି ମୋବାଇଲକୁ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ କୌଣସି ଲିଙ୍କ ଆସୁଛି, ତାହେଲେ ଭୁଲରେ ବି ସେହି ଲିଙ୍କରେ କ୍ଲିକ୍ ନ କରିବାକୁ ଦେଇଛନ୍ତି ପରାମର୍ଶ। ବିବାଦ ପ୍ରତିବାଦ ଚାପ ପରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ ଚଳଚ୍ଚିତ୍ର ଆଦିପୁରୁଷର ସଂଳାପକାର ମନୋଜ ମନ୍ତଶିର। ଟ୍ୱିଟ୍ କରି ଦର୍ଶକ, ଦେଶବାସୀ ଓ ହନୁମାନ ଭକ୍ତଙ୍କୁ ମାଗିଲେ କ୍ଷମା। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଇନ୍ଦୁମତୀ ପ୍ରଡକ୍ସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।